ସ୍ୱାଗତ କରୁଛି ସୂର୍ୟାର ସୁରା ଏକ ନୂଆ ଶାନଦାର ଦମଦାର ବ୍ଲଗ୍କୁ। ସକାଳୁ ସକାଳୁ, ବାକି ସକାଳୁ ସକାଳୁ କ'ଣ, ଏବେ ଆସିକି 11:30, 11ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମୁଁ ଆସିକି ଏବେ ଘରେ ପହଞ୍ଚିଲି। ଟିକେ କାମ ଥିଲା, ଅଫିସରେ ପଳେଇଥିଲି, ଆସିକି ଘରେ ପହଞ୍ଚିଲି। ପହଞ୍ଚିଲା ପରେ ବର୍ତ୍ତମାନ ବାହାରିଛୁ, ସାଙ୍ଗ ଛୁଆମାନେ ସବୁ ଯିବୁ ଚାରିଧାମ ମୁଭି ଦେଖିବା ପାଇଁ। ଅଲରେଡ଼ି ଟିକେଟ୍ ବୁକ୍ ମାଇ ଶୋରେ କଟା ହେଇଯାଇଛି। ଆମେ ଯିବୁ, ବାକି କେରକେରା କରିକି ଦେଖିକି ଆସିବୁ ଫିଲ୍ମଟା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫିଲ୍ମ କ'ଣ ହେଇଛି କ'ଣ ନାହିଁ ଶେଷ ବେଳକୁ ନିହାତି ଭାବରେ ଆପଣଙ୍କ ସାଙ୍ଗରେ ମୋର ରିଭ୍ୟୁଟା ମୁଁ ସେୟାର କରିବି। ଆଉ ବାକି ଭଲ ହେଇଥିବ ବୋଲି ମୋର ଆଶା, କାହିଁକିନା ଭାଇଜାନଙ୍କ ଫିଲ୍ମ ଅଲଗା ପ୍ରକାର ହିଁ ହୁଏ। ବାକି ଦଶହରା ହଲ୍ରେ କିଏ କ'ଣ ସବୁ କେଉଁ ଫିଲ୍ମ ଦେଖିଲେଣି? ଓଡ଼ିଆର ତ ଚ୍ୟାଲେଞ୍ଜ ପଡ଼ିଛି, ଚାରିଧାମ ପଡ଼ିଛି। କିଏ କେଉଁ ଫିଲ୍ମ ଗଲେଣି ଦେଖିବାକୁ, ନିହାତି ଭାବରେ କମେଣ୍ଟରେ କହିବେ। ଆମେ ତ ବହୁତ ପଛୁଆ ହେଇଗଲୁଣି ଦେଖିବା ପାଇଁ, ଆସି 3 ଦିନ ହେଇଗଲାଣି। କିଛି କାମ ଥିଲା, ସେଇଥିପାଇଁ ଯାଇପାରିନଥିଲୁ। ଆଜି ଯେହେତୁ ସଣ୍ଡେ, କାମ ସବୁ ଛୁଟି, ଯିବା ଚାଲନ୍ତୁ ଦେଖିବା। ବାକି ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଲାଗିବ, ସାଙ୍ଗମାନଙ୍କୁ ସେୟାର କରିବେ। ବାକି ହାଇପ୍ ବଟନ୍ଟା ନିହାତି ଭାବରେ ଦବାଇବେ ଆଉ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ଆପଣମାନେ ଦେଖିବେନି ତ ଆଉ କିଏ ଦେଖିବ? ଆପଣ ଦେଖୁନାହାନ୍ତି, ମୋର ବି ଆଉ ଇଣ୍ଟରେଷ୍ଟ କମିଗଲାଣି। ଆଗରୁ ଯେଉଁ ଭଳିଆ ଭ୍ୟୁ, ଆଗରୁ ଯେଉଁ ଭଳିଆ ଭଲ ପାଇବା ମିଳୁଥିଲା, ଏବେ ଆଉ ଜମା ମିଳୁନି। ଆଉ ଏତେ କଷ୍ଟ କରି ଭିଡ଼ିଓ କାହିଁ ବେକାର କରିବି? ଟାଇମ୍ ନଷ୍ଟ, ସବୁ ନଷ୍ଟ। ଆପଣମାନେ ଦେଖୁନାହାନ୍ତି, ଭଲ ପାଇବା ଆଉ ଆଗ ଭଳିଆ ଦେଉନାହାନ୍ତି। କ'ଣ ଅସୁବିଧା ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ କୁହନ୍ତୁ, କି ଅଲଗା ଅଲଗା କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କୁହନ୍ତୁ। ଚେଷ୍ଟା କରିବି ସେଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ବାକି ଭିଡ଼ିଓଟି ଚାଲନ୍ତୁ ଯିବା, ବର୍ତ୍ତମାନ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ କଥା ହେବା। ଚାଲ ଡାଇରେକ୍ଟ ସେଠିକି ଯାଇ, କାରଣ ସାଙ୍ଗ ଛୁଆ ଭଳିଆ ଫୋନ୍ ରେଡ଼ି ହେଇକି ଫୋନ୍ କଲେଣି, ଘନ ଘନ ଫୋନ୍ କଲେଣି, ଆଉ ଅପେକ୍ଷା କରିହେବନି। ସେଠି ଯାଇକି ପହଞ୍ଚିକି କଥା ହେବୁ, ଚାଲନ୍ତୁ।
ବର୍ତ୍ତମାନ ଆସିକି ପହଞ୍ଚିଲୁ ସରସ୍ୱତୀ ହଲ୍ରେ। ଟିକେଟ୍ କଟା ହେବ, ଟାଇମ୍ ଅଲରେଡ଼ି ବାହାରିକି ସବୁ ଗଲେଣି। ହଲ୍ରେ ପୁରା ଭାଇର ଭାଇଜାନର ପୁରା ଫଟୋ ପୁରା ମରା ହେଇଛି। ଏପଟେ ଚାରିଧାମ ଆଉ ଚ୍ୟାଲେଞ୍ଜ ପଡ଼ିଛି, ଓଜି ବି ପଡ଼ିଛି। ବାକି ଆମେ ଯିବା ବର୍ତ୍ତମାନ ଟିକେଟ୍ କାଟିବା। ଆକ୍ଚୁଆଲି ଅନଲାଇନ୍ ଟିକେଟ୍ କାଟିଥାନ୍ତୁ, ପଳେଇ ଆସିଲୁ। ଏଠି ପାଖ ଫାଙ୍କା ବି ଅଛି, ଆରାମସେ ଅନଲାଇନ୍ ଟିକେଟ୍ କାଟିବା। ଅନଲାଇନ୍ ଟିକେଟ୍ କାଟିକି ଯିବା। ଆଉ କେତେଟା, 5ଟା ନା 6ଟା କଟା ହେବ? 6ଟା କଟା ହେବ। ବର୍ତ୍ତମାନ ଟିକେଟ୍ ଆମର 6ଟା ଅଲରେଡ଼ି କଟା ହେଇଗଲା। 150 ଟଙ୍କା ଲେଖାଏଁ ଟିକେଟ୍ ନେଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକ କାହିଁ ଏତେ, 12ଟା ଟାଇମ୍ ହେଲାଣି, ଲୋକ ଏତେ ନାହାନ୍ତି ଭାଇ, ଅଳ୍ପ ଲୋକ। କ'ଣ ଚାରିଧାମ ଏତେ ପଇସା କମାଉଛି, କିନ୍ତୁ ଲୋକ ନାହାନ୍ତି କିଛି। ବାକି ଆମେ ଠିଆ ହେଇଛୁ, ଏତିକି ଯାହା ବାକି ଲୋକ ଅଛନ୍ତି। ଦେଖାଉଛି ଆପଣଙ୍କୁ ଯାଜପୁର ରୋଡ଼ ସରସ୍ୱତୀରେ ଏତିକି ଲୋକ ଅଛନ୍ତି। ଆକ୍ଚୁଆଲି ଯାଜପୁର ରୋଡ଼ରେ ତିନିଟା ସିନେମା ହଲ୍, ଜଗନ୍ନାଥ ଆଉ ଗୋଟେ ମିଶନ ଶକ୍ତି ଆଉ ସରସ୍ୱତୀ। ଯଦି ଭାଗ ଭାଗ ହେଇଯାଇଥିବେ କହିପାରିବିନି ସେ କଥା, କିନ୍ତୁ ଏଠି ସରସ୍ୱତୀରେ ଲୋକ ନାହାନ୍ତି। ସରସ୍ୱତୀର ଟିକେ ମ୍ୟୁଜିକ୍ ସିଷ୍ଟମଟା ଟିକେ ଭଲ ଜଗନ୍ନାଥ ଅପେକ୍ଷା। ଜଗନ୍ନାଥ କର୍ମ ଦେଖିବାକୁ ଯାଇଥିଲୁ, ଏତେ ମ୍ୟୁଜିକ୍ ସିଷ୍ଟମ୍ ଭଲ ନାହିଁ। ଆମର 6ଟା ଟିକେଟ୍ କଟା ହେଇକି ଆମେ ଅଲରେଡ଼ି ଠିଆ ହେଇଛୁ। ଗାଡ଼ି ବି ଷ୍ଟାଣ୍ଡରେ ଆମେ ରଖିସାରିଲୁଣୁ। ଗାଡ଼ି ଆମର ମିସ୍ ହିରୋଇନ୍ ଠିଆ ହେଇଛି, ହିରୋଇନ୍ ଠିଆ ହେଇଛି। ବାକି ଆମେ ଠିଆ ହେଇଛୁ। ଠିଆ ହେଲା ପରେ ଏବେ 12ଟା ତ ହେଲାଣି, କାହିଁ ଏଣ୍ଟ୍ରି କରିନାହାନ୍ତି। ବା 12:30 ବେଳକୁ ବୋଧେ ଏଣ୍ଟ୍ରି କରିବେ। ଆଉ ଟିକେଟ୍କୁ ଅପେକ୍ଷା କରିଛନ୍ତି। ଆଉ ଅପେକ୍ଷା କଲେ ଯିଏ ଏପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓର ଫିଲ୍ମଟା କ'ଣ ହେଇଛି କ'ଣ ନାହିଁ, ସେସବୁ ଘରକୁ ଗଲେ କୁହାହେବ। ଆଉ ବାକି ସେ ପର୍ଯ୍ୟନ୍ତ ଦେଖନ୍ତୁ, ଯିଏ ଦେଖିଲେଣି ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଭିଡ଼ିଓଟା। ଚାଲନ୍ତୁ, ଏଣ୍ଟ୍ରି କରିଗଲୁ ଫିଲ୍ମ ହଲ୍ ଭିତରେ। ଏଟା ଗୋଟେ କ'ଣ ଗୋଟେ ନୂଆ ଫିଲ୍ମ ପଡ଼ିବ ସାର୍। ଏଣ୍ଟ୍ରି କଲୁ, ଚାଲ ଭିତରକୁ ଯିବା। ଏ ଅଡି ୱାନ୍, ଏ ଭିତରକୁ ଚାଲ। ଭିତରୁ ସବୁ ଏ ଟିକେଟ୍ 6ଟା ନେଇ ଚାଲ, ତୁ ଆଉ ଏତେ ଦେଖେ ନା, ଭିତରୁ ତ ଯିବୁ ଆଉ ଦେଖୁଛୁ କ'ଣ?
କୋଉଠି ବସିବୁ କହିଲୁ ତ ବ୍ଲକ।
ସେ ଦେଖେଇବେନି, ସେ ଦେଖେଇବେନି, ବ୍ୟସ୍ତ କାହିଁ? ଦେଖୁନୁ ନମ୍ବରଟା ଲେଖା ହେଇଛି ଟିକେଟ୍ ପଛପଟେ ଦେଇ, ପଛପଟେ ଦେଇ H12। ଯିଏ ଯୋଉଠି ବସିବେ, ଫାଙ୍କା ଅଛି ଆକ୍ଚୁଆଲି ସିନେମା ହଲ୍। ଆମେ ସେ କରେ ବସିବା। ଆଉ ଚାଲ, ଏ ବବୁଲୁ ଖାଲି
ଆବେ ତୁ ଟିକେଟ ଦେଖାନା ଭାଇ, ଯିଏ ଯୋଉଠି ବସିବ ପାରୁଛ।
ଏଇଠି 6 ଟଙ୍କା ବସନି, ଆମେ 6 ଜଣ ଏଇଠି ବସନି। ଆମେ ବସିଲୁ, ଆରାମସେ ବସି ପଡ।
6 ଜଣ ହେଲା ନା?
ମକୁ ରହିଲା, ମକୁ ଧନ।
କୋଉଠି ବାଣ୍ଡ ବସିଯିବ।
ଏଇ ବେତାଳିଆ କଥା, ଲାଙ୍ଗୁଏଜ ବେତାଳିଆ କଲ।
ତୁ ମକଳି ଆଗକୁ ପଳା।
ଆଗକୁ ପଳା, ଶୋଇ ପଡ ସେଠି, ଫାଙ୍କା ଅଛି, ଶୋଇ ପଡ। ଫିଲ୍ମ ଚାଲିଲା। ଆଉ ପୁରା 3ଟା ଶୋରେ ପୁରା ପ୍ରବଳ ଲୋକ, ଆଉ ଆମ ଶୋରେ ଲୋକ ନଥିଲେ। 3ଟା ଶୋରେ ପୁରା ପୁରା ହାଉସଫୁଲ୍।
ଲୋକ ପୁରା ଭରପୁର ଅଛନ୍ତି, ଆହୁରି ଆସିନାହାନ୍ତି, ଟାଇମ୍ ବି ଆହୁରି ଅଛି ବହୁତ। ଗାଡ଼ି ପୁରା ଫୁଲ୍ ହେଇଗଲାଣି। ବର୍ତ୍ତମାନ ଫିଲ୍ମ ଦେଖି ଆସିକି ସପିଂ ମଲ୍ରେ ପହଞ୍ଚି, ସାଙ୍ଗମାନେ ଯାଇଛନ୍ତି ହୋଟେଲରେ ଖାଇବାକୁ। ଆକ୍ଚୁଆଲି ପେଟ ପୁରା ଗ୍ୟାସ୍ ହେଇଗଲା, ଆଉ ଖାଇବାକୁ କିଛି ଇଚ୍ଛା ନାହିଁ, ସେଥିପାଇଁ ପଳେଇ ଆସିଛି। ଝିଅର ପୂଜା ପାଇଁ ଡ୍ରେସ୍ 3-4 ହଳ ଡ୍ରେସ୍ ନେଇଯିବା। ତାର ଟିକେ ଫୁଲ୍ ହାତ ଦରକାର। ତା ମା ମମି କହିଥିଲା ଫୁଲ୍ ହାତ ତାର ନେଇକି ଆସିବ। ହାଫ୍ ହାତ ସେ ଅଛି ଅଲରେଡ଼ି, ହାଫ୍ ହାତ ବି ପିନ୍ଧୁନି, ବୁଲୁଛି। ତେଣୁ ଗୋଟେ ନାଇଟ୍ ସୁଟ୍ ଧରିଛି, ଆଉ ଗୋଟେ ଟି ସାର୍ଟ ଟାଇପ୍ର ଧରିଛି, ଆଉ ଟି ସାର୍ଟ ଟାଇପ୍ର ଧରିଛି, ଆଉ ଦୁଇ ତିନିଟା ଅଣ୍ଡାଳୁଛି, ଏକାଥରେ ତିନି ଚାରିଟା ହେଲେ ନେଇକି ଯିବା ତା ପାଇଁ। ଚାଲନ୍ତୁ ଆଗେ ସପିଂ କରିଦେବା। ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି ଛୁଆଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ ପର୍ଟିକୁଲାର ଜବରଦସ୍ତ ଜବରଦସ୍ତ ଡ୍ରେସ୍ ଦେଖୁଛନ୍ତି ନା? ଝିଅ ପିଲାଙ୍କ ପାଇଁ ପୁରା ଏ କ୍ଲାସ୍ ଡ୍ରେସ୍ ସବୁ ଅଛି, ବାଛି ଖାଲି ଗଦା କରିକି ନେବେ। ବାକି ଆମେ ଆହୁରି ଅଣ୍ଡାଳୁଛୁ। ତ ମମିକି ଭିଡ଼ିଓ କଲ୍ କଲେ ସେ ଠିକ୍ ବାଛିଦେବ। ବାକି ବୟସଟା ଗୋଟେ ଧରିଛି, ଭଲ ସୁନ୍ଦର ଦେଖାଯାଉଛି। ବାକି ଯେଉଁଭଳିଆ ସାଇଜ ସୁନ୍ଦର ଦେଖାଯାଉଛି, ସେଇଭଳିଆ ସାଇଜ ନାହିଁ, ଆଉ ଯେଉଁଭଳିଆ ଭଲ ଦେଖାଯାଉନି ସେଇଭଳିଆ ହିଁ ସାଇଜ ଗୁଡ଼ା ସବୁ ଯାକ ଅଛି ତାର। ଏବେ ଦୁର୍ଗା ପୂଜା ପାଇଁ ପ୍ରବଳ ଜାମ୍, ଆଉ ଟିକେ ପରେ ସନ୍ଧ୍ୟା ହେଲେ ଆହୁରି ଭୟଙ୍କର ଜାମ୍ ହେଇଯିବ। ଚାଲନ୍ତୁ କିଣିଦେବା, ତାପରେ କଥା ହେବା ଘରକୁ ଯାଇ। ତାର ଆଜି ସପିଂ ସରିଲା, ଏତିକି ସପିଂ କରିକି ନେଇକି ଆଇଛି, ତିନି ଚାରି ହଳ ତା ସୁ ଫୁ ସବୁ ନେଇକି ଆସିଛି। ଲାଇନ୍ରେ ଠିଆ ହେଇଛି। ଦୁର୍ଗା ପୂଜା ପାଇଁ ପ୍ରବଳ ଜାମ୍, ତ ପୁରା ପ୍ରବଳ ଜାମ୍, ପୁରା ଭିଡ଼, ପ୍ରବଳ ଜାମ୍। ଲାଇନ୍ରେ ଠିଆ ହେଇଛି, ବିଲ୍ କରିକି ଯିବ। ଆଉ ଜିନିଷ ଏତିକି ନେଇକି ଆଇଛି ଖାଲି ମୋ ଝିଅର ଆଜି 1500 2000 ଟଙ୍କା ବିଲ୍ ହବ। ବର୍ତ୍ତମାନ ଘରେ ଆସିକି ଜଷ୍ଟ ପହଞ୍ଚିଲି। ମୋ ଘରେ ଆସିକି ପହଞ୍ଚିଲି। ଏବେ ଜିନିଷପତ୍ର ଝିଅର ଆଜି ପୁରା ପୁରା ଫୁଲ୍ ପ୍ୟାକେଜ୍ ସପିଂ ତାର ଆଜି ଦୁର୍ଗା ପୂଜା ପାଇଁ ମୋ ବାୟାଣୀର ପୁରା ଫୁଲ୍ ସପିଂ। ଦେଖାନି ଗୋଟେ ଗୋଟେ କ'ଣ କ'ଣ ଆସିଛି ତାର। ସିଏ ବସ୍ତାଉ, ସିଏ ବସ୍ତାଉ, ଛାଡ଼ିଦେ, ତୁ ଦେଖା, ତୁ ଦେଖା। ତାର ଏଟା ଗୋଟେ ଦେଖନ୍ତୁ, ପୁରା ସୁନ୍ଦର ଡିଜାଇନ୍ ଟପ୍ ଆଇଛି। ଆଉ ଗୋଟେ ଦେଖା ତାପରେ। ତାର ଆଜି ପୁରା ଫୁଲ୍ ପ୍ୟାକେଜ୍। ଏଟା ଗୋଟେ ଆଇଛି, ହଁ ପକା। ଆଉ ଗୋଟେ ଏଇଟା ତା ପ୍ୟାଣ୍ଟଟା ସେଟଅପ୍ଟା, ହଁ ପ୍ୟାଣ୍ଟ ସେଟଅପ୍।
ଏଇଟା ତା ପ୍ୟାଣ୍ଟ ହେଲା।
ଏଇଟା ଗୋଟେ ହୁଡ଼ିଟେ ତାର ଆଣିଛି, ପୁରା ସୁନ୍ଦର ହୁଡ଼ି। ଆଉ ଗୋଟେ ବ୍ୟାଗି ଜିନ୍ସ ଆଣିଛି, ଅଲଗା ବ୍ୟାଗି ଜିନ୍ସ ମୋ ମାଉନୁ ମା ପିଇବ। ଆଉ ଗୋଟେ ତା ମେନ୍ ଜିନିଷଟା ବା, ଏଟା ଗୋଟେ ତାର ନୂଆ ସୁ ଆଇଛି, ଦେଖିଲ?
ସିଏ କଣ ଦଉଛି?
ତାର ଗୋଟେ ନୂଆ ସୁ ଆଇଛି, ପୁରା ନୂଆ ଇଂଲିଶ ସୁ। ପୁରା ଦୁର୍ଗା ପୂଜା ସେଇ ଗୋଟେ କରିବ। ବର୍ତ୍ତମାନ ବାକି ଆସିକି ଘରେ ପହଞ୍ଚିଲି, ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ମୋ ମାଉନୁ ମା ନୂଆ ଡ୍ରେସ୍ ପୁରା ଖୁସି, ଆଉ ତା ବୁଟକୁ ଧରିଛି। ଆଉ ବାକି ଫିଲ୍ମ କ'ଣ କେମିତି ଥିଲା, ଟିକେ ରେଷ୍ଟ ନେଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ, ଗୋଟେ ଡ୍ରେସ୍ ତା ମା ତାକୁ ପିନ୍ଧେଇଲାଣି, ଅଲରେଡ଼ି ଡ୍ରେସ୍ ପିନ୍ଧେଇଲାଣି। ହଉ, ତାର ଆଜି ମୋ ମାଆର ଆଜି କେତେ ଟଙ୍କାର ସପିଂରେ ତାର ଆଜି ତା ବିଲ୍ କ'ଣ କଲୁ?
ସିଆଡେ ଉଡ଼ିଗଲା।
ଉଡ଼ିଗଲା।
ଏଇ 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 ବିଲଟା ଆଗେ ରଖ।
ହଁ, ବିଲ୍ଟା ରଖିଥା, ବିଲ୍ଟା କାମରେ ଆସିବ। ତାର ବିଲ୍ ବାକି କେତେ ହଜାର ହେଇ ଦେଖନ୍ତୁ, 1075। ତାପରେ ତାର ଏଇ ଯେଉଁ ସୁଟା ଆଣିଛି, ସୁଟା ଅଲଗା ଟଙ୍କା, ଅଲଗା ପଇସା। ଆଉ 350 ଟଙ୍କା ନେଲା ସୁଟା, ଆଉ ଅଲଗା ଦୋକାନରୁ ଆଣିଲି। ଆଉ ନହେଲେ ଡ୍ରେସ୍ ଯେତିକି ଡ୍ରେସ୍ ଆଇଲା 1075 ଟଙ୍କା ଟୋଟାଲ।
ଇଏ କଣ ହଉଛି ଲୋ ମା?
ତାର ପୁରା
ଇଏ ଏମିତି ତୁ ଏତେ ରଙ୍ଗେଇ ନା ଲୋ? ହଁ।
ବସେଇ ଦେ, ବସେଇ ଦେ ତୁ। ଏ ବାବାରେ, ଆ ପୁରା ମୋ ଝିଅ, ଏ ବାବାରେ, ଆଁ ଅନାନି ନୂଆ ଡ୍ରେସ୍ ଲୋ ବାପ, ନୂଆ ଡ୍ରେସ୍ ଆଉ କ'ଣ। ଆକ୍ଚୁଆଲି ଫିଲ୍ମ ଦେଖିକି ଆସିକି ଘରେ ଟିକେ ଶୋଇ ପଡ଼ିଥିଲି, କାହିଁକିନା ଆଜି ପୁରା ସକାଳୁ ପଳେଇଥିଲୁ 10ଟା ବେଳେ। କିଛି ସପିଂ ଫପିଂ ଥିଲା, ଜିନିଷପତ୍ର କିଛି କିଣିବାର ଥିଲା, ସେଇଥିପାଇଁ ଶୀଘ୍ର ପଳେଇଲୁ। ଫିଲ୍ମ ଦେଖିକି ହୋଟେଲରେ ଖାଇକି ଜିନିଷପତ୍ର କିଣିକି ଆସିଲୁ। ମୁଁ ବି କିଛି ଝିଅ ପାଇଁ କିଛି ସପିଂ କଲି। ସେ ବବୁଲ ଫବୁଲ ବି ଯାଇଥିଲେ ମୋ ସାଙ୍ଗରେ, ସେମାନେ ବି କିଛି ସପିଂ କଲେ। ସପିଂ କରିକି ଆସିଲୁ। ଯାହା ହଉ, ବର୍ଷା ତ ଲାଗିକି ରହୁଛି। ବର୍ଷା କାଲି ଯେଉଁ ହଇରାଣ କଲା କୁହନା। ବର୍ଷା ପାଇଁ ହିଁ ଆମେ ଶୀଘ୍ର ପଳେଇଲୁ, କାହିଁକିନା ବାଟରେ ଯଦି ବର୍ଷା ହେଲା କେଉଁଠି ଭାଇ ଠିଆ ହେବ, ହଇରାଣ ହେବୁ, ଫିଲ୍ମ ନା ଦେଖିପାରିବୁ। ବାକି ଯିବା ଫିଲ୍ମ ଉପରେ। ଚାରିଧାମ ଫିଲ୍ମ କେରକେରା କେମିତି କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ନେଗେଟିଭ୍ କହିବି, ପଜିଟିଭ୍ ବି କହିବି। ବାକି ଫିଲ୍ମଟା ଆପଣଙ୍କୁ ମୋତେ ତ ଭାଇ ଠିକ୍ ଠାକ୍ କାହିଁ ଲାଗିଲାନି।
ମୋତେ ଭଲ ଲାଗିଲାନି। ମୁଁ ଅନୁଭବର ଗୋଟେ ମାନେ ବଡ଼ ଫ୍ୟାନ୍, ଅନୁଭବ ଭାଇଙ୍କର ଗୋଟେ ବଡ଼ ଫ୍ୟାନ୍। ଆଉ ମୁଁ ତାଙ୍କର ଯାହାର ଫିଲ୍ମ ତ ପ୍ରାୟ ଦେଖେ ନ ଦେଖେ, ତାଙ୍କର ଫିଲ୍ମ ପଡ଼ିବ ମାନେ ଯିମି ଦେଖିବା ପାଇଁ। ତାପରେ ଆଜି ଭାରି ମାନେ ଯେଉଁ ଆଶା ନେଇକି ଯାଇଥିଲି ଫିଲ୍ମଟା ଏମିତି ହେଇଥିବ, ତାପରେ ରିଆକ୍ସନ୍ ବି ଦେଖିଲି ୟୁଟ୍ୟୁବରେ ଯାହା ବି ଛାଡ଼ୁଛନ୍ତି, ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲି ଫିଲ୍ମଟା। ଏଇ ଫିଲ୍ମଟା ଖରାପ ବି ହେଇନି ଏତେ, କିନ୍ତୁ ମୋତେ କାହିଁ ଠିକ୍ଠାକ୍ ଲାଗିଲାନି। ତାପରେ ଯେଉଁ ସିନ୍ଟା ଆମର ଦେଖିଥିବେ ଟ୍ରେଲରରେ, ଯେଉଁମାନେ ଫିଲ୍ମ ତ ଦେଖିଛନ୍ତି ଦେଖିଛନ୍ତି, ଯେଉଁମାନେ ଟ୍ରେଲରରେ ଦେଖିଥିବେ କାନ୍ଧରେ ଟେକିକି, ସେଇଟା ପୁରା ଜଣାପଡ଼ୁଛି ଯେ ସେ ଜାଗାଟାରେ ସେ ଚାଲୁନାହାନ୍ତି, ପୁରା ଖାଲ। ସେଟାରେ ମେକିଂରେ ବି ଦେଖିଥିଲୁ ପୁରା ଖାଲ ହେଇକି ଇଏ, ସେଇଟା ବି ଏତେ ରିଅଲ୍ ଲାଗୁନି। ଆହୁରି ସ୍କ୍ରିନ୍ ପ୍ଲେଟା ଆଉ ଟିକେ ଆହୁରି ଭଲ ହେଇପାରିଥାନ୍ତା। ତାପରେ ଷ୍ଟୋରି, ବାକି ଷ୍ଟୋରି ପୁରା ହାଫ୍ ପର୍ଯ୍ୟନ୍ତ ପୁରା ବୋରିଂ, ମାନେ ପୁରା ବୋରିଂ, ମାନେ ଭଲ ଲାଗିବନି ଏତେ। ଆଉ ଇଣ୍ଟରଭାଲ୍ ପରେ ଟିକେ ମାନେ ଭଲ ହେଇଛି, ବାପା ମାଆଙ୍କ ଉପରେ ନେଇକି ଷ୍ଟୋରିଟା ହେଇଛି। ଆଉ ମାନେ ଯେଉଁ ବେକରେ ତାପରେ ଚାବିଟା ଯେଉଁ ଓଳିଥିଲା, ଆମେ ଯେଉଁ ଟ୍ରେଲରରେ ବି ଗୀତ ଫିତରେ ଦେଖିଛୁ, ମୁଁ ଭାବିଲି ତାର ଚାବିରେ କିଛି ଗୋଟେ ସସ୍ପେନ୍ସ ଥିବ ନିହାତି ଭାବରେ, ବେକରେ ଚାବି, କିନ୍ତୁ କିଛି ସସ୍ପେନ୍ସ ନାହିଁ। ସେମିତି ଗୋଟେ ଛୋଟବେଳେ ତାଙ୍କ ମା ତାଙ୍କୁ, ମାନେ ଅନୁଭବ ଭାଇଙ୍କ ମା ଅନୁଭବଙ୍କୁ ଗିଫ୍ଟ କରିଥିବେ ସେ, ନହେଲେ ଆଉ କିଛି ନାହିଁ। ବାକି ଫିଲ୍ମଟା ଫ୍ୟାମିଲି ପାଇଁ ପୁରା ମାନେ ପରଫେକ୍ଟ ଫିଲ୍ମ, ଯେହେତୁ ଚାରିଧାମକୁ ନେଇକି ହେଇଛି। ତାପରେ 150 ଟଙ୍କାରେ ଆମେ ବି ଚାରିଧାମ ବୁଲି ଆଇଲୁ ଫିଲ୍ମ ମାଧ୍ୟମରେ, ଚାରିଧାମ ଦେଖିଲୁ। ବାକି ବାପା ମାଆଙ୍କୁ କେମିତି ଅନାଥ ଆଶ୍ରମରେ ଆଜିକାଲି ଯେଉଁ ଛାଡ଼ି ଦେଉଛନ୍ତି, ଇଏ କରିଦେଉଛନ୍ତି, ସେଇଥିପାଇଁ ତାରି ଉପରେ ଫିଲ୍ମଟା ବହୁତ ବଢ଼ିଆ ମେସେଜ୍ ବି ଦିଆହେଇଛି। କିନ୍ତୁ ନର୍ମାଲ୍ ଷ୍ଟୋରି, ଅନୁଭବ ଭାଇଙ୍କି ଆମେ ଯେଉଁଭଳିଆ ଦେଖିବା କଥା ସେଭଳିଆ ଦେଖିବାକୁ ପାଇଲୁନୁ। କିନ୍ତୁ ଫିଲ୍ମ ଷ୍ଟୋରି ବହୁତ ବଢ଼ିଆ ହେଇଛି। ନର୍ମାଲ୍, ପୁରା ନର୍ମାଲ୍, ପୁରା ମାନ୍ଦା ଷ୍ଟୋରି କହିବାକୁ ଗଲେ, ପୁରା ଫୁଲି ମାନ୍ଦା। ତାର ଫାଇଟ୍ ସିନ୍ କେତେ, ଗୋଟେ ଦୁଇଟା ଫାଇଟ୍ ସିନ୍ ଅଛି ବାକି। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଗୁଲୁଆ ଭାଇଙ୍କି ସମସ୍ତେ ୟୁଟ୍ୟୁବରେ ଦେଖୁଛନ୍ତି କମେଡ଼ିରେ। ଭାଇ, ଏ ଫିଲ୍ମରେ ଟିକେ ତାଙ୍କର ଟିକେ ରୋଲ୍ଟା ପୁରା ଅଲଗା ପ୍ରକାର ହେଇଛି, ମାନେ ମସ୍ତ ଚରିତ୍ରରେ ଏଥର ଆସିଛନ୍ତି। ଇମୋସନାଲରେ କାନ୍ଦ ସିନ୍ ଗୋଟେ ଗୋଟେ ଏମିତି କାନ୍ଦ ସିନ୍ ହେବ, ଆପଣମାନେ ବି କାନ୍ଦି ପକେଇବେ। ଆଉ ପୁରା ଇମୋସନାଲି ଲାଷ୍ଟ ଇଣ୍ଟରଭାଲ୍ ପରେ ପୁରା ଫୁଲି ଇମୋସନାଲ ସିନ୍। ଆଉ ଯେ ନୂଆ ହିରୋଇନ୍ ଆସିଛନ୍ତି, କ'ଣ ପଲ୍ଲବୀ ନା କ'ଣ ପାଣିଗ୍ରାହୀ କି ପାଣିଗ୍ରାହୀ, ମୋର ଆଉ ମନେ ପଡ଼ୁନି ନାଁଟା, ଏଇ ନୂଆ ହିରୋଇନ୍, ସେ ବି ବଢ଼ିଆ ଜବରଦସ୍ତ ଆକ୍ଟିଂ କରିଛନ୍ତି। ବାକି ରହିଲା ଆହୁରି ଫିଲ୍ମଟା ମୋ ମତରେ ଆଉ ଟିକେ ଭଲ ହେଇପାରିଥାନ୍ତା। ଯେହେତୁ ଆସି 2023ରେ ଫିଲ୍ମର ଯୋଜନା ଚାଲିଥିଲା ହେବ ବୋଲି, 2025ରେ ହେଲା, ଫିଲ୍ମଟା ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଆମେ ତ ଯେଉଁମାନେ ବି ଯାଇଥିଲୁ, ଆମେ 10-15 ଜଣ, 8-10 ଜଣ ଯାଇଥିଲୁ, ମାନେ କାହାର ଟିକେ ମନ ଟିକେ ମାନେ ଖୁସି ହେଲା ଭଳିଆ ମୋତେ କାହିଁ ଫିଲ୍ ହେଲାନି। ଆଉ ଫିଲ୍ମଟା ବି ଏତେ ବି ମୋତେ କର୍ମ ଯେଉଁ ଲେବୁଲ୍ର ହେଇଥିଲା ଫିଲ୍ମଟା, ଇଏ ବହୁତ ପଛରେ। ମୁଁ ବୁଝୁଛି କର୍ମ ଗୋଟେ ଅଲଗା ଲାଇନ୍ ଫିଲ୍ମ, ଇଏ ଅଲଗା ଷ୍ଟୋରି, କିନ୍ତୁ ଏତେ ଆକ୍ଚୁଆଲି ନେଇକି ବାପା ମାଆଙ୍କୁ ଯାଇକି ଫିଲ୍ମ ଦେଖନ୍ତୁ, ବଢ଼ିଆ ହେଇଛି। ଯେତିକି ମାନେ ଆଭରେଜ୍ ଫ୍ୟାମିଲି ପାଇଁ ପୁରା ଜବରଦସ୍ତ ଫିଲ୍ମ, ଫ୍ୟାମିଲି ବସିକି ଦେଖିଲା ଭଳିଆ ଫିଲ୍ମ ହେଇଛି, ସୁନ୍ଦର ଫିଲ୍ମ। ଆଉ ଯାଇକି ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ବାକି ପୁଣି ନେକ୍ସଟ କ'ଣ ଆସିବ ଭାଇଙ୍କର ରାବଣ ଫିଲ୍ମ। କିନ୍ତୁ ଆଉ ବହୁତ ଜଣ ଯାଇଥିଲେ ବି ଆମର ସେଠି ଚ୍ୟାଲେଞ୍ଜ ଦେଖିବାକୁ, ଅର୍ଦ୍ଧେନ୍ଦୁ ଭାଇଙ୍କର ଚ୍ୟାଲେଞ୍ଜ ଫିଲ୍ମ। ଚ୍ୟାଲେଞ୍ଜ ଫିଲ୍ମଟା କାଳେ ବଢ଼ିଆ ହେଇଛି। ତାର ତ ଆକ୍ସନ୍ ସିନ୍ ଆମେ ଯାହା ଟ୍ରେଲରରେ ଦେଖିଛୁ, ଜବରଦସ୍ତ ହେଇଥିଲା। ଆଉ ଅର୍ଦ୍ଧେନ୍ଦୁ ଭାଇଙ୍କର କାମଟା ଭାଇ ପୁରା ପରଫେକ୍ଟ, ପୁରା ହିନ୍ଦୀ ବଲିଉଡ଼ ଷ୍ଟାଇଲ୍ କାମ। ଆଉ ତାଙ୍କର ବା ନୋ କମ୍ପ୍ରମାଇଜ୍ କୌଣସି ଜିନିଷରେ। ବାକି ଫିଲ୍ମଟା ତାଙ୍କର ବି ଭଲ ହେଇଛି। ଯଦି ଟାଇମ୍ ମିଳେ, ମୋର ବହୁତ ଇଚ୍ଛା ଅଛି ସେ ଫିଲ୍ମଟା ଯାଇକି ଦେଖିବା ପାଇଁ। ଆଉ ଦେଖିବା, ଆମର ତ ଘର ପାଖରେ ପୂଜା ଏବେ ହେବ, ଖଣ୍ଡା ପୂଜା ଜାଣିଥିବେ, ଖଣ୍ଡାୟତ ଘର ପୂଜା ଅଛି। ଯଦି ଫାଙ୍କା ମିଳେ, ରଶ୍ମି ହରିଆ ବି ଟିକେ ମନ କରିଥିଲେ ଯିବେ ବୋଲି ଫିଲ୍ମ, ସେମାନେ ଆଜି ଯାଇଥାନ୍ତେ। ଆକ୍ଚୁଆଲି ମୁଁ ପ୍ଲାନିଂ କରିଦେଇଥିଲି ସାଙ୍ଗ ଛୁଆଙ୍କ ସାଙ୍ଗରେ ଯିମି ବୋଲି, ଆଉ ତାଙ୍କୁ ସେଇଥିପାଇଁ ନେଇକି ଆଉ ଯିବା ସମ୍ଭବପର ହେଇପାରିଲାନି। ଆଉ ସେଇଥିପାଇଁ ମୁଁ ପଳେଇଲି, ସିଏ ମନ ଦୁଃଖ କରିକି ଆଜି ବସିଛନ୍ତି। ଆଉ ବାକି ଯିବା ଫିଲ୍ମଟା ତାଙ୍କୁ ନେଇକି ଯଦି ହେବ, ଟାଇମ୍ ମିଳିଲା, ନିହାତି ଭାବରେ ଯିବି। ଚ୍ୟାଲେଞ୍ଜଟା ହେଇଛି, ମୁଁ ଯାହା ଜାଣିବା ଭିତରେ ଭାଇ ଭଉଣୀ ଉପରେ ଷ୍ଟୋରି ହେଇଛି ଆଉ ପୁରା ଫୁଲି ଆକ୍ସନ୍। ଅର୍ଦ୍ଧେନ୍ଦୁ ଭାଇଙ୍କର ଯେତିକି ଫିଲ୍ମ ମୁଁ ଦେଖିବା ଭିତରେ ତାଙ୍କର ସବୁ ଯାକ ପୁରା ଘୋ ଘା ଫିଲ୍ମ। ଆଉ ଗୀତ ଗୁଡ଼ା ବି ସେ ଫିଲ୍ମରେ ଜବରଦସ୍ତ ହେଇଛି। ଆଉ ବାକି ଏଥିରେ ଯେଉଁଟା କ୍ରିଷ୍ଣା ବେଉରିଆ ବାପା ମାଆଙ୍କ ଉପରେ ଗୀତଟା ବୋଲିଛନ୍ତି, ବଢ଼ିଆ ଗୀତଟା। ଆଉ ସବୁ ଗୀତ କିନ୍ତୁ ଚାରିଧାମରେ ସବୁ ଯାକ ଗୀତ ଟପ୍ ନଚ୍ ହେଇଛି, ବଢ଼ିଆ ସୁନ୍ଦର ଗୀତ ହେଇଛି। ଆଉ ସୁନ୍ଦର ସୁନ୍ଦର ଜାଗା ବି ଦେଖା ହେଇଛି, ବଦ୍ରିନାଥ ହଉ, ଆମର ପୁରୀ ମନ୍ଦିର ହଉ, ସବୁ। ବାକି ଫିଲ୍ମଟା ଏତେ ପୁରା ମାନେ ନର୍ମାଲ୍, ଆମର ଆଜିକାଲି ଦୁନିଆରେ ଯେମିତି ସବୁ ଘଟୁଛି, ଫିଲ୍ମଟା 5-7 ଜଣ ଭିତରେ ସୀମିତ। ଆଉ କ'ଣ ଆଉ ଠିକ୍ଠାକ୍ ଯାହା ଯେମିତି ଲାଗିଲା ତ ଦେଖିକି ପଳେଇ ଆସିଲୁ। କିନ୍ତୁ ମୋତେ ସାଟିସ୍ଫାଏ ଲାଗିଲାନି, କାହିଁକିନା ମୁଁ ଭାଇର ଯେଉଁ ଭଳିଆ ଯେତିକି ବଡ଼ ଫ୍ୟାନ୍ ଆଉ ଭାଇର ଯେଉଁ ଭଳିଆ ଫିଲ୍ମ ସବୁ ଆଜି ପର୍ଯ୍ୟନ୍ତ ମୋ ଜନ୍ମରୁ ମୁଁ ଦେଖି ଆସିଛି, ସେ ଲେବୁଲର ମୋତେ ଏ ଫିଲ୍ମ କାହିଁ ଲାଗିଲାନି। କିନ୍ତୁ ଯାଇକି ଦେଖନ୍ତୁ ଫିଲ୍ମଟା, ଫ୍ୟାମିଲି ପାଇଁ ବହୁତ ଭଲ ହେଇଛି। ବାପା ମାଆଙ୍କୁ ନେଇକି ଦେଖାନ୍ତୁ ଫିଲ୍ମଟା, ଆଉ ବହୁତ ସୁନ୍ଦର ହେଇଛି ଷ୍ଟୋରି। ମାନେ ଆଜିକାଲି ଦୁନିଆକୁ ନେଇକି ଯେଉଁମାନେ ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି, ଚାକିରି ଫାକିରି କଲା ପରେ ବାହାରେ ଯାଇକି ରହୁଛନ୍ତି, ବାପା ମାଆଙ୍କ କଥା ବୁଝୁନାହାନ୍ତି, ଆରି ଉପରେ ନେଇକି ଗୋଟେ ସୁନ୍ଦର ମେସେଜ୍ ବି ଦିଆହେଇଛି। ବାକି ଆଉ କ'ଣ କଥା ହେବା, ଆଉ କିଛି କଥା ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଏତିକି ହେଇଛି, ବାକି ଛୋଟିଆଟେ ହେଇଛି। ଆଉ ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। Take care, bye bye.